ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
Where did Babur die? Babur କେଉଁଠାରେ ମୃତ୍ୟୁବରଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଗ୍ରା। ବାବର ଆଗ୍ରାରେ ମୃତ୍ୟୁବରଣ କରିଥିଲେ। Who among the following was an illiterate? ନିମ୍ନଲିଖିତ ମଧ୍ୟରୁ କିଏ ଅଶିକ୍ଷିତ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆକବର। ନିମ୍ନଲିଖିତ ମଧ୍ୟରୁ ଆକବର ଅଶିକ୍ଷିତ ଥିଲେ। Revenue system during Akbar's reign was in the hands of. ଆକବରଙ୍କ ଶାସନ କାଳରେ ରାଜସ୍ୱ ବ୍ୟବସ୍ଥା କାହା ହାତରେ ଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୋଦୁରମଲ। ଆକବରଙ୍କ ଶାସନ କାଳରେ ରାଜସ୍ୱ ବ୍ୟବସ୍ଥା ତୋଦୁରମଲଙ୍କ ହାତରେ ଥିଲା। The Moti Masjid in Agra was built during the reign of. ଆଗ୍ରାର ମୋତି ମସଜିଦ କାହାର ଶାସନ କାଳରେ ନିର୍ମିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାହଜାହାନ। ଆଗ୍ରାର ମୋତି ମସଜିଦ ଶାହଜାହାନଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା। Tulsidas composed his Ramcharitmanas in the reign of. Tulsi Das କାହାର ଶାସନ କାଳରେ ରାମଚରିତ ମାନସ ରଚନା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆକବର। ତୁଳସୀ ଦାସ ଆକବରଙ୍କ ଶାସନ କାଳରେ ରାମଚରିତ ମାନସ ରଚନା କରିଥିଲେ। Who is the author of the book The Last Mughal, The Fall of a Dynasty, Delhi 1857? The Last Mughal, The Fall of a Dynasty, Delhi 1857 ବହିର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option B William Dalrymple. The Last Mughal, The Fall of a Dynasty, Delhi 1857 ବହିର ଲେଖକ ହେଉଛନ୍ତି ୱିଲିୟମ ଡାଲରିମ୍ପଲ। Who built the Ibadat Khana at Fatehpur Sikri? କିଏ ଫତେପୁର ସିକ୍ରିରେ ଇବାଦତଖାନା ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆକବର। ଆକବର ଫତେପୁର ସିକ୍ରିରେ ଇବାଦତଖାନା ନିର୍ମାଣ କରିଥିଲେ। When did Humayun first attacked Chunar Fort? Humayun କେବେ ପ୍ରଥମେ ଚୁନାର ଦୁର୍ଗ ଉପରେ ଆକ୍ରମଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1532 AD। Humayun 1532 ଏଡିରେ ପ୍ରଥମେ ଚୁନାର ଦୁର୍ଗ ଉପରେ ଆକ୍ରମଣ କରିଥିଲେ। The first English person who visited the court of Akbar was. ଆକବରଙ୍କ ରାଜଦରବାରକୁ ପରିଦର୍ଶନ କରିଥିବା ପ୍ରଥମ ଇଂରାଜୀ ବ୍ୟକ୍ତି କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଲ୍ଫ ଫିଚ୍। ଆକବରଙ୍କ ଦରବାରକୁ ପରିଦର୍ଶନ କରିଥିବା ପ୍ରଥମ ଇଂରାଜୀ ବ୍ୟକ୍ତି ହେଉଛନ୍ତି Ralph Fitch. Who was called Zinda Pir or Living Saint in Mughal India? କାହାକୁ ମୋଗଲ ଭାରତର ଜିନ୍ଦା ପୀର ବା ଜୀବନ୍ତ ସାଧୁ ବୋଲି କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଔରଙ୍ଗଜେବ। ଔରଙ୍ଗଜେବକୁ ମୋଗଲ ଭାରତର ଜିନ୍ଦା ପୀର ବା ଜୀବନ୍ତ ସାଧୁ ବୋଲି କୁହାଯାଏ। Who among the following was the daughter of Emperor Aurangzeb? ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କିଏ ସମ୍ରାଟ ଔରଙ୍ଗଜେବଙ୍କର ଝିଅ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜେବୁନିସା। ନିମ୍ନଲିଖିତ ମଧ୍ୟରୁ ଜେବୁନିସା ସମ୍ରାଟ ଔରଙ୍ଗଜେବଙ୍କର ଝିଅ ଥିଲେ। The Mughal emperor who prohibited the use of tobacco was. ତମ୍ବାଖୁ ସେବନ ନିଷେଧ କରିଥିବା ମୋଗଲ ସମ୍ରାଟଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଔରଙ୍ଗଜେବ। ତମ୍ବାଖୁ ସେବନ ନିଷେଧ କରିଥିବା ମୋଗଲ ସମ୍ରାଟଙ୍କର ନାମ ହେଉଛି ଔରଙ୍ଗଜେବ। Who wrote Akbarnama? Akbarnama କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅବୁଲ ଫଜଲ। ଆକବରନାମା ଅବୁଲ ଫଜଲ ଲେଖିଥିଲେ। The historian Abul Fazl was killed by. ଐତିହାସିକ ଅବୁଲ ଫଜଲ କାହା ଦ୍ୱାରା ମୃତ୍ୟୁବରଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୀର ସିଂଦେଓ ବୁନ୍ଦେଲା। ଐତିହାସିକ ଅବୁଲ ଫଜଲ ବୀର ସିଂଦେଓ ବୁନ୍ଦେଲାଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। Who was conferred the title of Ganraj Khan? କିଏ ଗନରାଜ ଖାନର ଆଖ୍ୟା ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଲାଧର ବାସୁ। ମଲାଧର ବାସୁ ଗନରାଜ ଖାନର ଆଖ୍ୟା ପାଇଥିଲେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.